ଆଉ ରାଜନୀତିକୁ ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଅସ୍ତ୍ର ଭାବରେ ବ୍ୟବହାର କରିବେ, ମୁଁ ସେଇମାନଙ୍କ ଖିଲାପରେ ଲଢୁଛି, ଲଢ଼ିବି। ଆମର ସାରା ପୃଥିବୀରେ ଯେଉଁ ପଲ୍ୟୁସନର ମାତ୍ରା ବଢ଼ିଛି, ଯଦି 100ଟା ସହରକୁ ହିସାବ ନିଆଯାଇଛି, ସେଥିରୁ 74ଟା ସହର ହେଉଛି ଭାରତବର୍ଷର। ଏବଂ ଭାରତବର୍ଷର ଯେତେ ସବୁ ସହରକୁ ନିଆଯାଇଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସମେତ ଓଡ଼ିଶାରେ ମଧ୍ୟ ଅନେକ ସହର ପ୍ରଦୂଷିତ ବୋଲି ଜଣାପଡ଼ିଛି। AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ପୁରା ବହୁତ ଉପର ସ୍ତରରେ ଅଛେ, ଜନଜୀବନ ବିପର୍ଯ୍ୟସ୍ତ। ଏଇ ଯେଉଁ ପ୍ରଦୂଷଣ ହେଉଛି, ପଲ୍ୟୁସନ୍ ହେଉଛି, ସେଥିପାଇଁ ଆମେ ସବୁ ଦାୟୀ। ଯେଉଁ ମଣିଷ ସମାଜ ପ୍ରଦୂଷଣ ବି ଦାୟୀ, ସେମାନେ ମଧ୍ୟ ରାଜନୈତିକ ବାତାବରଣକୁ କଳୁଷିତ ହେବାରେ ସାହାଯ୍ୟ କରୁଛନ୍ତି। ଯଦି କଳୁଷିତ ରାଜନୀତିକ ବ୍ୟକ୍ତିମାନଙ୍କୁ ସେମାନେ ଭୋଟ ଦେଉନଥାନ୍ତେ କି ସେମାନଙ୍କୁ ଦୂରେଇ ରଖୁଥାନ୍ତେ, ତାହେଲେ ଆଜି ଓଡ଼ିଶା କ'ଣ, ଭାରତ କ'ଣ, କେଉଁଠି ରାଜନୈତିକ ପ୍ରଦୂଷଣ ହୁଅନ୍ତା ନାହିଁ। ରାଜନୈତିକ ପ୍ରଦୂଷଣ କରୁଥିବା ନେତାମାନଙ୍କୁ ଯଦି କଠୋରରୁ କଠୋର ଶାସ୍ତି ଦେଉଥାନ୍ତେ ଭୋଟ ମାଧ୍ୟମରେ ଜନସାଧାରଣ, ତାହେଲେ ଏଭଳି ପରିସ୍ଥିତି ଉପୁଜିବ ନାହିଁ।
ଏଇଭଳି ପ୍ରଦୂଷଣକୁ ରୋକିବାରେ ଅରୁଣ ସାହୁଙ୍କୁ ମଙ୍ଗ ଧରିବାକୁ ଯାଉଛନ୍ତି?
ବାବା, ଇଏ କେଉଁ ଉଦ୍ଦେଶ୍ୟରେ ପଚାରୁଛ ମୁଁ ଜାଣିନି। ମଙ୍ଗ କ'ଣ ମୁଁ ବୁଝିନି। ରାଜନୀତିକୁ ସଫା କରିବା, ସେଟାକୁ କ୍ଲିନ୍ କରିବା ପାଇଁ ଆମର ଉଦ୍ୟମ ସେବେ ଥିଲା, ଆଜି ବି ଅଛି, ଆଗାମୀ ଦିନ ମଧ୍ୟ ଜାରି ରହିବ। ତେଣୁ ରାଜନୀତି ପ୍ରଦୂଷଣ ମୁକ୍ତ ହଉ, ରାଜନୀତି ସୁସ୍ଥ ବାତାବରଣ ତିଆରି କରୁ, ଯେଉଁଟା ମଣିଷ ସମାଜ ପାଇଁ ହିତକାରକ ହେବ। ଯଦି ସେଇ ଆଦର୍ଶ, ସେଇ ଚିନ୍ତାଧାରା ଯାହାର ନାହିଁ, ଆଉ ରାଜନୀତିକୁ ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଅସ୍ତ୍ର ଭାବରେ ବ୍ୟବହାର କରିବେ, ମୁଁ ସେଇମାନଙ୍କ ଖିଲାପରେ ଲଢୁଛି, ଲଢ଼ିବି।